ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ଷଷ୍ଠ ଶ୍ରେଣୀର ଭାଷା ବା ଓଡ଼ିଆର। ଏଇଟା ହେଉଛି ରିଅଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ରିଅଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ 100% ଆପଣମାନଙ୍କ ପରୀକ୍ଷାରେ କୋଶ୍ଚିନ୍ ଦେଖିବାକୁ ମିଳିବ। ସେଥିପାଇଁ ଆକୁ ସମସ୍ତେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ନିଜ ପରୀକ୍ଷା ପାଇଁ ପୁରା ଯେଉଁ କ'ଣ ହେଇଯାଆନ୍ତୁ, ପୁରା ପରଫେକ୍ଟ ହେଇଯାଆନ୍ତୁ। କାରଣ ପୂର୍ଣ୍ଣ ସଂଖ୍ୟା 50 ଆଉ 2 ଘଣ୍ଟା ଟାଇମ୍, ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିଦେବେ। ହେଲା, ଚାଲନ୍ତୁ ଦେଖିବା କୋଶ୍ଚିନ୍ ଏବଂ ଆନ୍ସର୍ ଗୁଡ଼ିକ କ'ଣ ରହିଲା। ଦେଖନ୍ତୁ, ଗୋଟେ ପ୍ୟାସେଜ୍ ଦେଇଛି। ବ୍ୟକ୍ତି ଜଣକ ସାଂସାରିକ ବନ୍ଧନରୁ କିପରି ହେବ ଜାଣିବାକୁ ଇତସ୍ତତଃ ଘୁରି ବୁଲୁଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିଲେ ଏବଂ ହାତୀ ଧରି ବୁଲି ଭିକ୍ଷା କରୁଥିବା ଜଣେ ମହନ୍ତଙ୍କ ବାହାରେ ବାହାରେ ହାତୀ ପଛରେ ଗୋଡ଼କୁ ଦଉଡ଼ିରେ ଗୋଟେ କାଠ ଗମ୍ବୁଜରେ ବାନ୍ଧି ଦେଇ ଏବଂ ପାଖରେ ଶୋଇଥିଲେ। ଏବଂ ଏଇ ଯେଉଁ ଦେଇଛି ଆକୁ ସବୁ, ଆକୁ ଆପଣମାନେ କ'ଣ କରିବେ? ସବୁ ଦେଇଛି ପ୍ୟାସେଜ୍ ଏବଂ ଆର କିଛିଟା କ'ଣ ଦେଇଛି, କୋଶ୍ଚିନ୍ ଦେଇଛି। ଚାଲନ୍ତୁ ସେ କୋଶ୍ଚିନ୍କୁ ଦେଖିବା, ପ୍ୟାସେଜ୍ ଆପଣମାନେ ପଢ଼ିଦେବେ। ଦେଖନ୍ତୁ, କୋଶ୍ଚିନ୍ ଦେଇଦେଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବ୍ୟକ୍ତି ଜଣକ ଜଣେ କ'ଣ କରିବା ପାଇଁ ଇତସ୍ତତଃ ଥିଲା? ସାଂସାରିକ ବନ୍ଧନ ମୁକ୍ତ ଉପାୟରେ। ଦେଖନ୍ତୁ, ଖ ନମ୍ବର କହିଲା, ମାହୁନ୍ତ କେଉଁ କାମକୁ ବ୍ୟକ୍ତି ଜଣକ ବିପଜ୍ଜନକ ବୋଲି ଭାବିଲେ? ନା ଦଉଡ଼ିରେ ବନ୍ଧା ହୋଇଥିବା ହାତୀ ପାଖରେ ଶୋଇବା ବିପଜ୍ଜନକ ବୋଲି ଭାବିଲା। ଗ ନମ୍ବର ଦେଖନ୍ତୁ କ'ଣ କହିଲା ନା, ଛୁଆ ହାତୀଟି ଲୁହା ଶିଙ୍ଖୁଳିକୁ ଛିଡ଼ାଇ ପାରୁନଥିଲା କାହିଁକି? ନା ଛୁଆ ହାତୀର ବଳ ତୁଳନାରେ ଶିଙ୍ଖୁଳିର ଶକ୍ତ ଥିଲା ଏବଂ ଶିଙ୍ଖୁଳିକୁ ଦେଖି ହାତୀ ଡରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର ଦେଖନ୍ତୁ। 4 ନମ୍ବର କ'ଣ କହିଲା? 4 ନମ୍ବର କହିଲା ହେଉଛି ସଂସାର ବନ୍ଧନ ବ୍ୟକ୍ତି ଜଣକ ନିଜର ଜୀବନର ପରବର୍ତ୍ତୀ ପଦକ୍ଷେପ କେଉଁଭଳି ନେଇଥିବ? ନା ସଂସାର ବନ୍ଧନ ମର୍ମ ବୁଝି ନିଜକୁ ବନ୍ଧନମୁକ୍ତ ରଖିବା ଓ ଉଚିତ ପଦକ୍ଷେପ ନେଇ କର୍ମ କରିବେ ବୋଲି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର ଦେଖନ୍ତୁ କ'ଣ କହିଲା ନା, ଯେପରି ସଂସାରରୁ ସାଂସାରିକ, ସେମିତି ସମାଜରୁ ସାମାଜିକ ହେବ। ତାପରେ କହିଲା କ'ଣ କହିଲା? ତାପରେ ଦେଖନ୍ତୁ, ଯେପରି ଅନେକ ଚେଷ୍ଟାରେ ବିଫଳ ହୋଇ ବିଫଳ, ଏଠାରେ ଅର୍ଥ ନ ବଦଳାଇ ରେଖାଙ୍କିତ ପଦରେ ଅନ୍ୟ ପଦରେ ଲେଖ। ଅନେକ ଚେଷ୍ଟା ପରେ ବି ସେ ସଫଳ ହେଲା, ଏଇଟା ବି ହେଇପାରେ। ଏଠି ଗୋଟେ ପ୍ୟାସେଜ୍ ଦେଇଛି, ଦେଖନ୍ତୁ। ଦେଖନ୍ତୁ, ଦେଇଛି କବିତା ଗୋଟେ ଦେଇଦେଇଛି। ଧରଣୀ ମାତାର ତପ୍ତ ଆଜି ଦେହରେ ତାର ଜ୍ୱର, ବିକଳେ କାନ୍ଦି କାନ୍ଦି ବିକଳେ ଡାକୁଛି ସିଏ, ରକ୍ଷା ତାକୁ କର। ଏବଂ ଏ ଗୀତଟା ଦେଇଛି, ଆରାମସେ ଆପଣମାନେ କ'ଣ କରିବେ, କରିଦେବେ। ଚାଲନ୍ତୁ ତାର କୋଶ୍ଚିନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ରକ୍ଷା ତାକୁ କର, ଏଠାରେ ତାକୁ କାହା ପାଇଁ ବ୍ୟବହାର କରାଯାଇଛି? ଧରଣୀ ମାତା ପାଇଁ। ତାପରେ ଧରଣୀ ମାତାକୁ ଜ୍ୱର ହେବାର କାରଣ କ'ଣ? ଆର ଆନ୍ସର ଗୁଡ଼ିକ ଦେଖନ୍ତୁ, କ'ଣ ପାଇଁ ଜ୍ୱର ହେଇଥିଲା? ଆଉ ସଠିକ୍ ଆନ୍ସର ହେଉଛି କ'ଣ ନା ଗଛ କାଟିଯିବାର। କେଉଁଥିପାଇଁ ନା ଗଛ କାଟିଯିବାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 9 ନମ୍ବର। 9 ନମ୍ବର କହିଲେ, ଧରଣୀ ମାତା ଜ୍ୱର ହେବାର କେଉଁ ଔଷଧ ଦେବ? ନା ଗଛ ଲଗାଇବା। କ'ଣ? ଗଛ ଲଗାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ'ଣ ହେଲା ନା ଆଖିରେ ପାଣି ଆସିବା ସହ ତଳ ଉକ୍ତିକୁ କେଉଁ ସମ୍ପର୍କ ହେଉଛି? ଏଇଟା ହେଉଛି କ'ଣ? ଆଖିକୁ ପାଣିରେ ଧୋଇବା, ଆଖିକୁ ପାଣିରେ ଧୋଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସରି, ଏ ଆନ୍ସର ହେବ କ'ଣ? ଦୁଃଖରେ ଲୁହ ଆସିବା। ଏଇଟା ଆନ୍ସର ହେବ କ'ଣ? ଅପସନ୍ ନମ୍ବର ଡି, ଦୁଃଖରେ ଲୁହ ଆସିବା, ଦୁଃଖରେ ଲୁହ ଆସିବା ହେଲା। ତାପରେ 11 ନମ୍ବର ଦେଖନ୍ତୁ, ଗଛ ଲଗାଇବା କାହିଁକି ଆବଶ୍ୟକ? ନା ମାଟି ମାର ପବନ, ଜଳ, ଜଙ୍ଗଲର ସୁରକ୍ଷିତ ନିମନ୍ତେ, ଆମେ ଆମମାନଙ୍କର ଖାଦ୍ୟ, ବାସଗୃହ ଏବଂ ସୁସ୍ଥ ଜୀବନ ଶ୍ୱାସକ୍ରିୟା ନିମନ୍ତେ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିଜ ଭାଷାରେ ପଢ଼ି ଲେଖିବାକୁ ଦେଇଛି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଚ୍ଚର, ବନକୁ ଗମନ କର। ଦେଖନ୍ତୁ, ତାର ଆନ୍ସର ହେବ ପ୍ରଭୁ ଚକ୍ରଧରଙ୍କୁ ମାତାଙ୍କୁ ଉଠେଇବାକୁ କହିଛନ୍ତି ଏବଂ ବନକୁ ଯିବାକୁ ଡେରି ନକରି। ଏହାର ପ୍ରାର୍ଥନା କବି ବନମାଳୀଙ୍କୁ ନିଜ ପ୍ରଭୁଙ୍କ ଦାସ ଭାବେ ବିବେଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସେମାନେ, ଏ ଗୋଟେ ପ୍ୟାସେଜ୍ ଦେଇଛି। ଏ ପ୍ୟାସେଜ୍ ଲେଖି ବାତ୍ୟା ତାତିଆ କିଏ? ନା ତାତିଆ ହେଉଛି କିଏ? ନା ତାତିଆ ହେଉଛି କିଏ? ନା ମନେ ରଖନ୍ତୁ, ଆକୁ ସବୁ ଆପଣମାନେ ଲେଖିଦେବେ, ଏସବୁ ଆପଣମାନେ ପଢ଼ିଦେବେ। ହେଲା, ସବୁ କୋଶ୍ଚିନ୍ ଗୁଡ଼ାକ ଦେଇଛି। ଗଣେଶ ତାଙ୍କ ଭାବିଥିଲେ କ'ଣ, ଏଗୁଡ଼ା ସବୁ। 15 ନମ୍ବର ବି ଦେଖିଦିଅନ୍ତୁ, ଲଣ୍ଡନରେ ପ୍ୟାରିସକୁ ସଂଗ୍ରାମ ଚଳାଇବା ପାଇଁ କିପରି ସ୍ୱତନ୍ତ୍ର ଥିଲା କିମ୍ବା କାପୁରୁଷ ମୃତ୍ୟୁବରଣ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ, ଏଇଟା ଦେଖିଦେବେ। ଦେଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ିକ ଆନ୍ସର, ଯେପରି ଡାକିବାରୁ ଡାକି, ସେହିପରି ବସିବାରୁ ବସି, ଯେପରି ସମୂହରୁ ସାମୂହିକ, ସଂସ୍କୃତରୁ ସାଂସ୍କୃତିକ, ଯେପରି ପ୍ରଭାବରୁ ପ୍ରବାହିତ, ସେପରି ନିର୍ବାଚନରୁ ନିର୍ବାଚିତ। ତାପରେ 20 ନମ୍ବର ଦେଖନ୍ତୁ, 20ରୁ 21 ନମ୍ବର ଦେଖନ୍ତୁ ଏ କୋଶ୍ଚିନ୍ ନା ବନ, ଉପବନ, ପର୍ବତ, ଅରଣ୍ୟ, ପର୍ବତ ହେବ। ବାକ୍ୟ କିମ୍ବଦନ୍ତୀ, ନାଟକ ପୁରାଣ କିମ୍ବଦନ୍ତୀ ହେବ। ସେହିପରି ହାନିରୁ ଲାଭ ହେବ, ବିପଦରୁ ଆପଦ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ 24 ନମ୍ବର, ଜାତିର ସଦୃଶ ସେ ଅଳଙ୍କାର ମାନବ ନା ସେ ମାନବ ଜାତିର ଅଳଙ୍କାର ସଦୃଶ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 25 ନମ୍ବର ଦେଖିଦିଅନ୍ତୁ। ପର ଉପରକୁ କାଦୁଅ ଫିଙ୍କିବା ଦେଖିବାକୁ ଆପଣମାନେ। ବନାନ ଏଇଟା ହେଉଛି ବିଶେଷ ହେବ, ଏଇଟା ବିଶେଷ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 27 ନମ୍ବର ଦେଖିବା। ଦେଖନ୍ତୁ କ'ଣ ହେଲା ନା, ଯେପରି 27 ନମ୍ବର, ଯେପରି ଆଇନ ଜାଣନ୍ତି ଆଇନଜ୍ଞ, ସେପରି ସଙ୍ଗୀତ ଜାଣନ୍ତି ସଙ୍ଗୀତଜ୍ଞ। ଲିଙ୍ଗ ପରିବର୍ତ୍ତନ ଲେଖିବାକୁ ଦେଇଛି, ଛାତ୍ରଛାତ୍ରୀ, ମହାରାଜା ମହାରାଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 30 ନମ୍ବର ଦେଖନ୍ତୁ, ଉତ୍ସ ଆଲୋକ, ଆଲୋକର ଉତ୍ସ ହେଉଛନ୍ତି ସୂର୍ଯ୍ୟ। ପରିପକ୍ୱ ବୃକ୍ଷଟି ପୂର୍ଣ୍ଣ ପରିପକ୍ୱ ପରେ ଗୋଟେ ବିଶାଳ ଦ୍ରୁମରେ ପରିଣତ ହୁଏ। ତାପରେ ଦେଖନ୍ତୁ 32 ନମ୍ବର ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ଆନ୍ସର ଲେଖିଦେବେ। ସେ କହିଲେ, ଆଜି ମୁଁ ଅନୁଭବ କରୁଛି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତ ମାନବ ଲୀଳାଭୂମି। କିମ୍ବା ତୁମେ ନବୋଦୟ ବିଦ୍ୟାଳୟ ପ୍ରାବେଶିକ ପରୀକ୍ଷା ନିମନ୍ତେ ନବୋଦୟ ଗାଇଡ଼ ବହିଟିଏ କିଣିବାକୁ ବାପା ନିକଟକୁ ପତ୍ରଟିଏ ଲେଖ, ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 34 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ 60ରୁ 80 ଶବ୍ଦରେ ଲେଖ। ତୁମ ବିଦ୍ୟାଳୟ ସ୍ୱାଧୀନତା ଦିବସ ଏବଂ ତୁମେ ଭଲ ଲାଗୁଥିବା ଋତୁ। ଏଇଠି ଆପଣମାନଙ୍କର 34ଟା କ୍ୱେଶ୍ଚିନ୍ ସରିଯାଇଛି। ଆପଣମାନେ କ'ଣ କରିବେ? ଲାଇକ୍ କରିବେ ଏବଂ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ହେଲା, ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ରହୁଛି, thank you. ଏଇଟା ହେଉଛି ରିଅଲ୍ କ୍ୱେଶ୍ଚିନ୍ ପେପର୍, ମନେ ରଖିଥିବେ।